ରାଜଧାନୀର ପୁରୁଣା ମେଢ଼ ନାଁ ଆସିଲେ ଗଙ୍ଗନଗର ମେଢ଼ ଆସେ। ଆଜକୁ 34 ବର୍ଷ ହେଲା ଗଙ୍ଗନଗରରେ ମେଢ଼ କରାଯାଉଛି। ବିଶେଷ କରି ଏଠାରେ ଜୋରସୋରରେ ଆଳତି କରାଯାଏ। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ମେଲୋଡିର ଭରପୁର ମଜା ନେଉଛନ୍ତି ଦର୍ଶକ। ଏହି ଗଙ୍ଗନଗର ପୂଜା ମଣ୍ଡପକୁ ମନ୍ତ୍ରୀ ତୁଷାରକାନ୍ତି ବେହେରା ବୁଲି ଦେଖିଛନ୍ତି। ମନ୍ତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ପୂଜାର ମଜା ନେଇଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ପୂଜା ହୋଇଥିଲା। କମିଟିର କର୍ମକର୍ତ୍ତା ଓ ପୋଲିସ ପ୍ରଶାସନ ସହାୟତାରେ ପୂଜାକୁ ସୁନ୍ଦର ଭାବେ କରାଯାଇଛି ବୋଲି କୁହାଯାଇଛି।
ଗଙ୍ଗନଗର ପୂଜା ବହୁତ ପୁରୁଣା ପୂଜା, ଆଜିକି 34 ବର୍ଷର ପଦାର୍ପଣ ଗଲା। ଆଉ ଗଙ୍ଗନଗରର ସବୁଠୁ ଖାସିୟତ ହେଲା ଏଠାରେ ଆଳତି ବହୁତ ଧୁମଧାମରେ ହୁଏ। ବାକି ପରିଷ୍କାର ପରିଚ୍ଛନ୍ନ, CCTV footage ଆମର କର୍ପୋରେଟର ମାନଙ୍କର, ଆଉ ଆମ ସଭାପତି ଅଛନ୍ତି ମଧ୍ୟମ MLA Ananta Narayan Jena, ତାଙ୍କ ପ୍ରଚେଷ୍ଟାରେ। ବଜେଟ୍ ଆମର 12 ଲକ୍ଷରୁ 13 ଲକ୍ଷ ଟଙ୍କା ଭିତରେ ବଜେଟ୍ରେ ଖର୍ଚ୍ଚ କରିବାକୁ ପ୍ରୋଗ୍ରାମରେ ଆମେ ରଖିଥିଲୁ 18 ଲକ୍ଷ ଟଙ୍କା ପ୍ରୋଜେକ୍ଟ, କିନ୍ତୁ ଆମକୁ ପ୍ଲେସ୍ ମିଳିଲାନି, ଜାଗା ନାହିଁ ଆମ ମଣ୍ଡପର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କେମିତି ଆମକୁ ଜାଗା ଖଣ୍ଡେ ଆଉ ଟିକେ ପଛକୁ ଦେଲେ ଆମେ ପୂଜାଟାକୁ ଆଉ ଧୁମଧାମରେ କରିବୁ।
ଏଇଟା ତ ୱାର୍ଡ଼ ନମ୍ବର 46ରେ ଯାଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ହେଇଛି। ଆଉ ସବୁ ଗେଷ୍ଟ ବି ଆସୁଛନ୍ତି। ଏବେ ମନ୍ତ୍ରୀ ଆସିଥିଲେ, ମେୟର ମ୍ୟାଡ଼ାମ୍ ଆସିଥିଲେ, ତୁଷାର ଭାଇ ଆସିଥିଲେ, ବୁନୁ ଭାଇ ବି ଆସୁଛନ୍ତି। ହଁ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମର ପ୍ରଶାସନ ମଧ୍ୟ ରହିଛନ୍ତି, ପୋଲିସ ମାନେ ସବୁ ଯୋଗାଯୋଗ କରୁଛନ୍ତି, ଆଉ ଆମର ସଦସ୍ୟମାନେ ମଧ୍ୟ ରହିଛନ୍ତି ପୂଜା କମିଟିର।
ରାଜଧାନୀର ବିଭିନ୍ନ ସ୍ଥାନରେ ପୂଜା କରାଯାଉଛି। ହେଲେ ଗଙ୍ଗନଗର ପୂଜା କମିଟି ନିଜର ନିଆରା ପୂଜା ପାଇଁ ସବୁବେଳେ ଖ୍ୟାତି ଅର୍ଜନ କରିଛି ବୋଲି କମିଟିର କର୍ମକର୍ତ୍ତା କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।